ମମିତା ମେହେର ପ୍ରସଙ୍ଗକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ରହିଛି। ଆଜି ନ୍ୟାୟ ଦାବି କରି କଂଗ୍ରେସର 8 ଜଣିଆ ପ୍ରତିନିଧି ଦଳ ଡିଜିପିଙ୍କୁ ଭେଟିଛନ୍ତି। ତା ସହିତ ରାଜ୍ୟରେ ଦେଖାଦେଇଥିବା ଆଇନ ଶୃଙ୍ଖଳାକୁ ନେଇ ବିଧାୟକ ନରସିଂହ ମିଶ୍ରଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ପୁଲିସ ମହାନିର୍ଦ୍ଦେଶକଙ୍କୁ ଭେଟିଛନ୍ତି। ଏହାପରେ ସେ କହିଛନ୍ତି ଯେ ଅଭିଯୁକ୍ତଙ୍କୁ ଖସାଇବା ପାଇଁ ଉଦ୍ୟମ ହେଉଛି। ଷଡ଼ଯନ୍ତ୍ରର ଦଫା ଲଗାଯାଇଛି, କିନ୍ତୁ ଏ ଦିଗରେ କୌଣସି ତଦନ୍ତ ହୋଇନାହିଁ। ପୁଲିସ ଯେଉଁ ରିପୋର୍ଟ ଦେଇଛି, ସେଥିରେ ଅନେକ କିଛି ଉଲ୍ଲେଖ ରହିଛି ବୋଲି ସେ ଦିଗରେ ତଦନ୍ତ ହେଉନାହିଁ କାହିଁକି? ମମିତା ପ୍ରସଙ୍ଗକୁ ଏଡ଼ାଇବା ପାଇଁ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛି ପୁଲିସ। ଏ ଘଟଣାର ଏସ୍ଆଇଟି ତଦନ୍ତର ଆବଶ୍ୟକତା ରହିଛି ବୋଲି ନରସିଂହ କହିଛନ୍ତି।
ମମିତା ମେହେର ହତ୍ୟାକାଣ୍ଡ ସମ୍ପର୍କରେ ଡିଜିଙ୍କ ସାଙ୍ଗରେ ଆଲୋଚନା କଲୁ ଏବଂ ଆମେ କହିଲୁ, ତଦନ୍ତ ଠିକ୍ ବାଟରେ ଯାଉନାହିଁ। ତଦନ୍ତ ଯେଉଁ ବାଟରେ ଯାଉଛି, ସ୍ପଷ୍ଟ ଜଣାପଡ଼ୁଛି ଯେ ଏ କେସ୍ରେ ଯେଉଁମାନେ ମୁଖ୍ୟ ମୁଦାଲା, ସେମାନେ ଖଲାସ ହେଇଯିବେ। କନ୍ସପିରେସିର, ଷଡ଼ଯନ୍ତ୍ରର ଦଫା ଲାଗିଛି। ଷଡ଼ଯନ୍ତ୍ର ସମ୍ପର୍କରେ କୌଣସି ତଦନ୍ତ ହେଉନାହିଁ, ଯାହାଦ୍ୱାରା ଉଦ୍ଦେଶ୍ୟ ହେଇପାରେ ମନ୍ତ୍ରୀଙ୍କୁ ଖଲାସ କରିବା। କୌଣସି କେସ୍ରେ ଏଫଆଇଆର୍ ଡେରିରେ ପଠାଯାଏ ନାହିଁ, ଏ କେସ୍ରେ ପଠାଯାଇଛି କୋର୍ଟକୁ। କୌଣସି କେସ୍ରେ ଗୋଟିଏ ମୁଦାଲାକୁ ଦୁଇଥର ଗିରଫ କରାଯାଏ ନାହିଁ, ଏଥିରେ କରାଯାଇଛି। ଯେଉଁଠି ବି ପ୍ରମାଣ ଥିବ, ଏଭିଡେନ୍ସ ଆକ୍ଟର ସେକ୍ସନ 27 ଅନୁସାରେ ଲିଡ଼ିଂ ଟୁ ଡିସ୍କଭରି, ସେଇ ଜାଗାରେ ସେ ପ୍ରମାଣକୁ ହାତେଇ ଯାଇଥାଏ, ନିଆଯାଇଥାଏ, ସେ ପ୍ରମାଣ ସଂଗ୍ରହ କରାଯାଇଥାଏ। ସେଇଟା କରାଯାଇ ନାହିଁ। ମୁଦାଲା ପୋଲିସ ଆଗରେ ସ୍ୱୀକାର କଲା ବୋଲିକରି କୁହାଯାଉଛି। ମାଜିଷ୍ଟ୍ରେଟ୍ ଆଗରେ ତାର କନଫେସନ୍ ରେକର୍ଡ କାହିଁକି କରାଗଲା ନାହିଁ? ଏବଂ ପୋଲିସ ନିଜେ ଫରୱାର୍ଡିଂ ରିପୋର୍ଟରେ ଲେଖିଛି, ମୁଦାଲାକୁ ଯେତେବେଳେ କୋର୍ଟକୁ ପଠାଯାଏ, ଯେଉଁ ରିପୋର୍ଟ ଦିଆଯାଏ, ତାକୁ ଫରୱାର୍ଡିଂ ରିପୋର୍ଟ ବୋଲି କହନ୍ତି। ସେଥିରେ ଲେଖିଛି ଯେ ସେ କଲେଜର, ମହାଲିଙ୍ଗ କଲେଜର ଛାତ୍ରୀମାନଙ୍କ ଉପରେ ଯୌନ ବ୍ୟଭିଚାର ହେଉଥିଲା, ଯେଉଁମାନେ ମହିଳା କର୍ମଚାରୀ ତାଙ୍କ ଉପରେ ଯୌନ ନିର୍ଯାତନା ଦିଆଯାଉଥିଲା। ସେ ଦିଗରେ ଇନଭେଷ୍ଟିଗେସନ ହେଇନାହିଁ।